ଜୋବ୍ରା କେନାଲ ରୋଡରେ ଥିବା ଇଭି ୱାର୍ଲଡ ନାମକ ଏକ ଇଲେକ୍‌ଟ୍ରିକ୍ ବାଇକ୍ ସୋରୁମ୍‌ରେ ଗତକାଲି ସନ୍ଧ୍ୟାରେ ଅଗ୍ନିକାଣ୍ଡ ଘଟିଛି। ପାଖାପାଖି 20 ଲକ୍ଷ ଟଙ୍କାରୁ ଅଧିକ ପରିମାଣର ସମ୍ପତ୍ତି ନଷ୍ଟ ହୋଇଥିବା ଆକଳନ କରାଯାଉଛି। ସୋରୁମ୍‌ରେ ଥିବା 15ଟି ଇଭି ବାଇକ୍ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ବାଇକ୍ ପାଇଁ ବ୍ୟବହୃତ ବ୍ୟାଟେରୀ ଫାଟିବା ଫଳରେ ଅଗ୍ନିକାଣ୍ଡ ଘଟିଥିବା ଅଗ୍ନିଶମ ବିଭାଗ ଅନୁମାନ କରୁଛି। ସୂଚନା ଅନୁଯାୟୀ, ସନ୍ଧ୍ୟା ପ୍ରାୟ 6:30 ବେଳେ ଏହି ସୋରୁମ୍‌ରେ ଅଗ୍ନିକାଣ୍ଡ ଘଟିଥିଲା। ଦୀପାବଳି ପାଇଁ ମାଲଗୋଦାମ ଥାନା ପକ୍ଷରୁ ହୋଇଥିବା ଅସ୍ଥାୟୀ ଦମକଳ କେନ୍ଦ୍ରରୁ ଗୋଟିଏ ଗାଡ଼ି ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲା। ନିଆଁ ଆୟତ୍ତ ନ ହେବାରୁ ଅଗ୍ନିଶମ ଅଧିକାରୀ ସଞ୍ଜୀବ କୁମାର ବେହେରା ସଙ୍ଗେ ସଙ୍ଗେ ବକ୍ସି ବଜାରରୁ ଦୁଇଟି ଓ ଚାଉଳିଆଗଞ୍ଜରୁ ଦୁଇଟି ଦମକଳ ଗାଡ଼ିକୁ ଆଣିଥିଲେ। ପ୍ରାୟ 30 ଜଣ ଅଗ୍ନିଶମ କର୍ମଚାରୀ 2 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ଇଭି ୱାର୍ଲଡର ମାଲିକ ଦୀପକ ଅଗ୍ରୱାଲ ଅଗ୍ନିଶମ ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ସ୍ୱତନ୍ତ୍ର ଫୋମ୍ ବ୍ୟବହାର କରାଯାଇଥିଲା। ତିନି ମହଲା ବିଶିଷ୍ଟ ଉକ୍ତ କୋଠାର ତଳ ମହଲାରେ ଥିବା ଇଭି ସୋରୁମଟି ଜଳି ପାଉଁଶ ହୋଇଯାଇଥିବା ବେଳେ ଉପର ମହଲାରେ ଯେଭଳି ନିଆଁ ନ ବ୍ୟାପେ, ସେଥିପାଇଁ ଅଗ୍ନିଶମ ବିଭାଗ ସବୁ ପ୍ରକାର ଉଦ୍ୟମ କରାଯାଇଥିଲା ବୋଲି ଜିଲ୍ଲା ଅଗ୍ନିଶମ ଡେପୁଟି ଫାୟାର ଅଫିସର ସନାତନ ମହାପାତ୍ର ସୂଚନା ଦେଇଥିବା ବେଳେ ସୋରୁମର ଅଗ୍ନି ନିରାପତ୍ତା ବ୍ୟବସ୍ଥା ଅଛି କି ନାହିଁ, ତାର ଅନୁସନ୍ଧାନ ଜାରି ରହିଛି।
ଅଗ୍ନିକାଣ୍ଡ ଘଟିବାର ଖବର ଆମର କଟକ ଫାୟାର ଷ୍ଟେସନକୁ ଆସିଥିଲା। ତାପରେ ଆମେ ଦୀପାବଳି ପାଇଁ ଆମର କଟକ ସହରରେ ପାଞ୍ଚଟି ଟେମ୍ପୋରାରୀ ଦମକଳ କେନ୍ଦ୍ର ଖୋଲାଯାଇଛି, ଯେଉଁଠିକି କଟକ ସହରକୁ ଗାଡ଼ି ମଟର ଯାଇପାରିବନି, କୌଣସି ଜାଗାରେ ବାଣ ଫୁଟିଲେ କିଛି ଅସୁବିଧା ହେବ। ସଙ୍ଗେ ସଙ୍ଗେ କେମିତି ସେ ନିଆଁକୁ ଆୟତ୍ତ କରିବା ପାଇଁ ଆମର ମାଲଗୋଦାମ ଥାନା, ଅନ୍ୟାନ୍ୟ ଚାରି ଗୋଟି ଥାନାରେ ବି ଆମର ଟେମ୍ପୋରାରୀ ଫାୟାର ଷ୍ଟେସନ ଖୋଲାଯାଇଥିଲା। ସେହିପରି ମାଲଗୋଦାମ ଥାନାରେ ଆମର ଗୋଟେ ଫାୟାର ଷ୍ଟେସନ ଖୋଲାଯାଇଥିଲା ଟେମ୍ପୋରାରୀ ଭାବରେ। ତେଣୁ ସଙ୍ଗେ ସଙ୍ଗେ ଖବର ପାଇ ସେ ଟେମ୍ପୋରାରୀ ଫାୟାର ଷ୍ଟେସନ ଆମର ଆସିକି ନିଆଁକୁ ଲିଭେଇଥିଲେ। ତାପରେ ତାଙ୍କୁ ସପୋର୍ଟ କରିଥିଲେ ଆମର କଟକ ଫାୟାର ଷ୍ଟେସନ, ଚାଉଳିଆଗଞ୍ଜ ଫାୟାର ଷ୍ଟେସନ। ଆଉ ନିଆଁଟା ଗୋଟେ ଲାଗିଥିଲା ଇଲେକ୍ଟ୍ରିକ୍ ସ୍କୁଟି ସୋରୁମ୍‌ରେ, ଯେଉଁଟାକି ଇଭି ୱାର୍ଲଡ଼, ସେଇଟା ଗୋଟେ ଗ୍ରାଉଣ୍ଡ ଫ୍ଲୋରରେ ଥିଲା। ନିଆଁଟାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଲିଭାଇ ଦିଆଯାଇଛି।
କିଛି ପାଇଲେ କି, କାହିଁକି ଲାଗିଛି ନିଆଁ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ
କ'ଣ କ'ଣ ନଷ୍ଟ ହେଇଛି ତା ଭିତରେ?
ତାଙ୍କର ତ ନଷ୍ଟ ହେଇଛି। ଦେଖନ୍ତୁ, ସେ ବିଲ୍ଡିଂଟା ହେଲା G+2 ବିଲ୍ଡିଂଟା, ଯେଉଁଟାକି ଗ୍ରାଉଣ୍ଡ ଫ୍ଲୋରରେ ତାଙ୍କର ଇଲେକ୍ଟ୍ରିକ୍ ସୋରୁମ୍ ଥିଲା ସ୍କୁଟିର, ଆଉ ଉପର ଫ୍ଲୋରରେ ରେସିଡେନ୍ସିଆଲ୍ ବିଲ୍ଡିଂ ଥିଲା। ସେ ଲୋକମାନଙ୍କୁ ଉଦ୍ଧାର କରାଯାଇଥିଲା। ସେ ଲୋକମାନଙ୍କର କାହାର କୌଣସି କ୍ଷୟକ୍ଷତି ହେଇନି। ବର୍ତ୍ତମାନ ତାଙ୍କର ଯେଉଁ ସ୍କୁଟି ଥିଲା, ସେ ସ୍କୁଟି ପୋଡ଼ିଯାଇଛି।
ସାର୍, କେତେ ଷ୍ଟାଫ୍ ନିୟୋଜିତ ଥିଲେ?
ଏଇ ଆମର ଦେଖନ୍ତୁ, ଆମର ତିନିଟା ଟିମ୍ ଲାଗିଥିଲା, ଯେଉଁଟାକି ତିନିଟା ଟିମ୍ ଇଏ 30 ଜଣ ଷ୍ଟାଫ୍ ଥିଲେ, ଅଫିସର ଥିଲେ ସମସ୍ତେ, ଆଉ ଚାରି ଗୋଟି ଗାଡ଼ି ବି ଲାଗିଥିଲା ଆମର।
ଏବେ ସାର୍ ସମ୍ପୂର୍ଣ୍ଣ ଭାବେ
ଏବେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭି ଯାଇଛି, ଆଉ କୌଣସି ପ୍ରକାର ଅସୁବିଧା ନାହିଁ। ସେଇ ଗୋଟିଏ ବିଲ୍ଡିଂକୁ ଛାଡ଼ିକି ଆମେ ଇଲେକ୍ଟ୍ରିକ୍ ବାଲାଙ୍କୁ କହିଦେଇଛୁ ଯେ କ୍ଲିୟରାନ୍ସ ଦେଇଦେଇଛୁ, ସେମାନେ ଅନ୍ୟ ବିଲ୍ଡିଂକୁ ବି ଇଲେକ୍ଟ୍ରିକ୍ କନେକ୍ସନ୍ ଦେଇପାରିବେ।
ବାଇକ୍ କିଛି କ୍ଷୟକ୍ଷତି ହେଇଛି?
ହଁ, ଇଲେକ୍ଟ୍ରିକ୍ ବାଇକ୍ କେତେଟା, ପ୍ରାୟତଃ 15ଟା ଖଣ୍ଡେ ପୋଡ଼ିଯାଇଛି ଇଲେକ୍ଟ୍ରିକ୍ ବାଇକ୍।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମେପ୍ ଟିଭି।